ଏଇଭଳି କାମର ଟେନସନ୍ ପୁଣି ଅଲଗା ଟେନସନ୍ ହେଇନା ମୁଣ୍ଡଟା ଏଇଭଳି ବିନ୍ଧୁଛି। ସେଥିପାଇଁ ଏଇ ଉପରକୁ ଆସିଲେ ଭାରି ମାନେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ଆଉ ଦେଖିଦେବ ମାନେ ବହୁତ ବଡ଼ ଦୁନିଆ। ମାନେ ଏଇଟା ଦେଖିପାରୁଥିବ, ମାନେ ଆକାଶଟା ପୁରା ତଳ ଆଡ଼ୁ, ଏଇ ତଳ ଏରିଆରାକ ମାନେ ସବୁ ଧୂଆଁ ଧୁଇଁ ଉଡ଼ିନା ପୁରା ଟିକେ ଧଳା ଦିଶୁଛି। ମାନେ ଏଇ ଉପର ଆଡ଼େ ଦେଖିଲେ ପୁରା ବ୍ଲୁ କଲର୍ ଦିଶୁଛି। Hey guys, welcome back to my new vlog. ତ ଏବେ ବର୍ତ୍ତମାନ ଆସି ସାରିଲିଣି ଲ୍ୟାବକୁ। ଆସିକି ବର୍ତ୍ତମାନ ଜଷ୍ଟ ଖାଇସାରିଛି। ଫୋନ୍ରେ ଚାର୍ଜ ନାହିଁ, ବର୍ତ୍ତମାନ ଚାର୍ଜ ବି ବସାଇବି। ଆଡ଼ପ୍ଟରଟା କରୁଛି। ଆଜି ଆସିଲା ବେଳକୁ ପାଖାପାଖି 9ଟା ହେଲା, ଆଉ 9ଟା ହେଇଗଲା ପାଖାପାଖି। କାଲି ଗଲାବେଳକୁ ଲେଟ୍ ହେଇଥିଲା ମାନେ। ତ ଏବେ ବର୍ତ୍ତମାନ ଚାର୍ଜ ବସେଇଦେବା। ତାପରେ ଏଇଖିଣା ଆଜି ତ ଅଛି କାମ, ଗୋଟେ କବଜର ଆସି ସାରିଛି, ଆଉ ତିନିଟା କବଜର ହେବ, ସବୁ କରିବା ହେଠୁ ତାପରେ। ଆଉ ତ ଗାଇଜ, ମାନେ ଏତେ କାମ କ'ଣ କହିବି, ମାନେ ସବୁ ତ କାମ ସରିନି, ତଥାପି ଆସି ସାରିଲାଣି। ଟ୍ୟାଙ୍କର ଆସି ସାରିଲାଣି, ତାର ସାମ୍ପଲ୍ ଆଣିଛି। ଆଉ ଏବେ ତ ଯିବା ବର୍ତ୍ତମାନ ବ୍ରେକଫାଷ୍ଟ ପାଇଁ, ଖାଇବା ଧରିକି ପଳେଇ ଆସିବା। ତାପରେ ଯାହା କାମ ଅଛି ଦେଖାଯାଉ, ଯାହା ହେବ କରିଥିବି, ନହେଲେ ମୋ ଭାଇ ଆସିଲା ବେଳକୁ ସେ ତାର କରୁଥିବ ପୁଣି। ଆଉ ତ ଏ ବର୍ତ୍ତମାନ ମୋ ଭାଇ ଆସି ସାରିଲାଣି, ଏଇ ଦେଖିପାରୁଥିବ, ଏଇଠି ସେ ଚା ପ୍ୟାଣ୍ଟ କ୍ଲିୟର କରୁଛି। ଆଉ ମୁଁ ତ ବାହାରିଲି ନା ବର୍ତ୍ତମାନ ଯିବା ପାଇଁ। ତ ଏବେ ଯିବା ବର୍ତ୍ତମାନ ରୁମ୍କୁ। ତ ଏ ମାନେ ଆସି ସାରିଲିଣି ରୁମ୍କୁ। ମାନେ ଏଇଭଳି କାମର ଟେନସନ୍ ପୁଣି ଅଲଗା ଟେନସନ୍ ହେଇନା ମୁଣ୍ଡଟା ଏଇଭଳି ବିନ୍ଧୁଛି। ସେଥିପାଇଁ ଏଇ ଉପରକୁ ଆସିଲେ ଭାରି ମାନେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ ଆଉ ଫ୍ରି ଲାଗେ ପୁରା। ଆଉ ଏଇ ଉପରକୁ ଆସିଲେ ମାନେ ପବନ ହେଉଥିବ, ଉପରକୁ ଖରା କାଟୁଛି, ଆଉ ସବୁଆଡ଼େ ଦେଖିଲେ ଟିକେ ମାନେ ଫ୍ରି ଲାଗେ, ପୁରା ଫ୍ରେଶ୍ ଲାଗେ। ଆଉ ମାନେ ଏଇଠୁ ଆସ ମାନେ ପୁରା ଦୂର ଦୂର ତ ପୁରା ଖାଲି ଦେଖାଯାଉଥିବନି, ଯେତେ ବାଟ ଦେଖ ପୁରା ଦିଶୁଥିବ, ଯେତେ ଆଡ଼େ ଦେଖିଲେ ବି। ତ ସେଥିପାଇଁ ଟିକେ ଭଲ ଲାଗେ ଆଉ ଖୁସି ଲାଗେ। ଦେଖିଦେବ ବି ମାନେ ବହୁତ ବଡ଼ ଦୁନିଆ। ତ ଏଇଠି ମାନେ ଗୋଟେ ଜିନିଷ ଦେଖିପାରୁଥିବ, ମାନେ ଏଇଟା ଦେଖିପାରୁଥିବ, ମାନେ ଆକାଶଟା ପୁରା ତଳ ଆଡ଼ୁ, ଏଇ ତଳ ଏରିଆରାକ ମାନେ ସବୁ ଧୂଆଁ ଧୁଇଁ ଉଡ଼ିନା ପୁରା ଟିକେ ଧଳା ଦିଶୁଛି। ମାନେ ଏଇ ଉପର ଆଡ଼େ ଦେଖିଲେ ପୁରା ବ୍ଲୁ କଲର୍ ଦିଶୁଛି। ମାନେ ଜାଣିପାରୁଥିବ କେତେ କେତେ ଡିଫରେନ୍ସ ପୁରା ଦେଖିପାରୁଥିବ। ପୁରା ଏଇ ଦେଖିପାରୁଥିବ, ଏଇଠୁ ପୁରା ଧଳା ଦିଶୁଛି, ଉପରକୁ ଦେଖ ମାନେ ପୁରା ବ୍ଲୁ ଦିଶୁଛି। ମାନେ କେତେ କମ୍ପାନୀ ସବୁ ହେଇନା କେତେ ଗ୍ୟାସ୍ ଉଡ଼ୁଛି ଉପରକୁ, କେତେ ଧୂଆଁ ସବୁ ଉଡ଼ୁଛି, ଏଥିରୁ ତୁମେ ଇମାଜିନ୍ କରିପାରୁଥିବ। ହେଲେ ବି ତ କମ୍ପାନୀ କରିକି ପଇସା ଖାଇବା ପାଇଁ କାହାର ଇଚ୍ଛା ନାହିଁ। କହୁଛି ଯାହା ହେଉଛି ହଉ, କିନ୍ତୁ ଆମର ପଇସା ଦରକାର। ଆଉ ତାପରେ ହେଠୁ ସବୁ ପଇସା ହେଲା ହେଠୁ କିଣିକି ଅକ୍ସିଜେନ୍ ଲଗାଉତି, କିନ୍ତୁ କିଛି ନ କରିବା ଯଦି ନର୍ମାଲ୍ ଅକ୍ସିଜେନ୍ ଲଗାଇବା ପାଇଁ କାହାରିର ଇଚ୍ଛା ନାହିଁ। ତ I Hope ତୁମମାନଙ୍କୁ ସମସ୍ତଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଭଲ ଲାଗିଥିଲେ ଲାଇକ୍ କରିବ, କମେଣ୍ଟ କରିବ, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୋର ସବସ୍କ୍ରାଇବ୍ କରିଦେବ। ବାଏ।